ପ୍ରେମାନନ୍ଦ ମହାରାଜ, ଏ ନାଁ ତ ଆପଣମାନେ ନିହାତି ଶୁଣିଥିବେ। ତାଙ୍କ ନାଁ ଯେଭଳି ପ୍ରେମାନନ୍ଦ, ସିଏ ସେପରି ଭଗବାନଙ୍କ ପ୍ରେମରେ ଆନନ୍ଦ। ତ ଆଜି ଆମେ ପ୍ରେମାନନ୍ଦ ମହାରାଜଙ୍କର ପିଲାବେଳ ବିଷୟରେ ଜାଣିବା। ତେବେ ପ୍ରେମାନନ୍ଦ ମହାରାଜଙ୍କ ପିଲାବେଳ ନାଁ ହେଉଛି ଅନିରୁଦ୍ଧ କୁମାର ପାଣ୍ଡେ। ତାଙ୍କ ବାପାଙ୍କ ନାଁ ହେଲା ଶମ୍ଭୁ ପାଣ୍ଡେ ଓ ମା ହେଲେ ରମାଦେବୀ। ଅନିରୁଦ୍ଧ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ସେ ପିଲାବେଳୁ ଈଶ୍ୱର ବିଶ୍ୱାସୀ ଥିଲେ। ଯେତେବେଳେ ଅନ୍ୟ ସାଙ୍ଗମାନେ ଖେଳୁଥିବେ, ସେତେବେଳେ ଅନିରୁଦ୍ଧ ଠାକୁର ପୂଜାରେ ବ୍ୟସ୍ତ ଥିବେ। ଆଉ ଏଭଳି ପିଲାବେଳ କଟିଥିଲା। ଆଉ ଦିନେ ଅନିରୁଦ୍ଧ ଜଣେ ସନ୍ଥଙ୍କ ସହ ଦେଖାହେଲେ। ଆଉ ସେଇ ସନ୍ଥ ଜଣକ ଅନିରୁଦ୍ଧଙ୍କ ଜୀବନର ଲକ୍ଷ୍ୟ ହିଁ ବଦଳାଇ ଦେଲେ। ଆଉ ବାଳକ ଅନିରୁଦ୍ଧ ଘର ପରିବାର ସବୁ ଛାଡ଼ି ଭକ୍ତିର ପଥରେ ଯିବାକୁ ସ୍ଥିର କଲେ। ଆଉ ସେଇଦିନ ସେଇ ବାଳକ ଅନିରୁଦ୍ଧ ଆଜିର ହେଉଛନ୍ତି ପ୍ରେମାନନ୍ଦ ମହାରାଜ, ଯିଏ ସାରା ବିଶ୍ୱକୁ ଭକ୍ତିର ମାର୍ଗ ଦେଖାଉଛନ୍ତି ଆଉ ଏ ସଂସାର ରୂପୀ ନଈରୁ ମୁକ୍ତି ପାଇବାର ମାର୍ଗଦର୍ଶକ ହେଉଛନ୍ତି। କୁହାଯାଏ, ଯେତେବେଳେ ଧରାପୃଷ୍ଠରେ ଅଧର୍ମ ବଢ଼େ, ସେତେବେଳେ ଧର୍ମକୁ ଉଦ୍ଧାର କରିବା ପାଇଁ ସଦ୍ଗୁରୁଙ୍କ ସ୍ୱରୂପରେ ଭଗବାନ ଆସିଥାନ୍ତି। ଆଉ ପୂର୍ବରୁ ମଧ୍ୟ ଅନେକ ସନ୍ଥ ଆସିଛନ୍ତି। ଆଉ ଏହି କଳିଯୁଗରେ ସେହିପରି ଦିବ୍ୟ ସନ୍ଥ ହେଲେ ପ୍ରେମାନନ୍ଦ ମହାରାଜ। ପ୍ରେମାନନ୍ଦ ମହାରାଜଙ୍କର ସେଇ ଦିବ୍ୟ ଭକ୍ତିର କଥା ଶୁଣିବାକୁ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି। ଆଉ ଇଣ୍ଟରନେଟ୍ ଦୁନିଆରେ ପ୍ରେମାନନ୍ଦ ମହାରାଜଙ୍କର ବେଶ ପ୍ରଭାବ ରହିଛି। ପ୍ରେମାନନ୍ଦ ମହାରାଜ ସବୁବେଳେ ଭକ୍ତି କଥା କୁହନ୍ତି। ଆଉ ସେ କୁହନ୍ତି, ନାମ ଜପ କଲେ ଏ ସଂସାରରୁ ମୁକ୍ତି ପାଇବ। ସେ ସବୁବେଳେ ମା ରାଧାରାଣୀଙ୍କୁ ହୃଦୟରେ ରଖି ନାମ ଜପ କରନ୍ତି ଆଉ ସବୁବେଳେ ରାଧା ରାଧା ଜପିବାକୁ ମଧ୍ୟ କୁହନ୍ତି। ମା ରାଧାରାଣୀ ହିଁ ଏହି ମଣିଷ ଜୀବନକୁ ସୁଗମ କରିପାରିବେ। ଆଉ ମହାରାଜ ସବୁବେଳେ ପ୍ରେମ, ଭକ୍ତି ଆଉ ଦୟାର ସନ୍ଦେଶ ଦେଉଛନ୍ତି। ସେ ସବୁବେଳେ କୁହନ୍ତି, ଭଗବାନଙ୍କୁ ପାଇବାକୁ ହେଲେ କିଛି କଠିନ ସାଧନା ଆବଶ୍ୟକ ନାହିଁ, କେବଳ ଭକ୍ତି ଆଉ ପ୍ରେମ ଥିଲେ ହିଁ ଭଗବାନ ମିଳିଯିବେ। ସେ ସବୁବେଳେ କୁହନ୍ତି, ପ୍ରକୃତ ଭକ୍ତି ଯେଉଁଠି, ଭଗବାନ ସେଇଠି ଥାନ୍ତି। ଭଗବାନ ଭକ୍ତଙ୍କ ହୃଦୟରେ ରହନ୍ତି, ତାଙ୍କୁ ବାହାରେ ଖୋଜିବାର ଆବଶ୍ୟକ ନାହିଁ। କେହି କେହି ଭଗବାନଙ୍କର ଅବତାର ବୋଲି ପ୍ରେମାନନ୍ଦ ମହାରାଜକୁ ମାନିଥାନ୍ତି, ହେଲେ ସେ ସବୁବେଳେ ନିଜକୁ ଭଗବାନଙ୍କର ଦାସ ବୋଲି କୁହନ୍ତି। ଯୁବାବସ୍ଥାରେ ଘର ପରିବାରକୁ ଛାଡ଼ି କାଶୀ ପଳାଇ ଆସିଥିଲେ ଆଉ ସେଠାରେ ଭଗବାନ ଶିବଙ୍କ ଭକ୍ତିରେ ନିଜକୁ ସମର୍ପଣ କରିଦେଲେ। ଜୀବନର ଲମ୍ବା ସାଧନାରେ ରହିବା ବେଳେ କେତେ ଦୁଃଖ ପରିସ୍ଥିତି ତାଙ୍କୁ କାଟିବାକୁ ପଡ଼ିଛି। କେତେବେଳେ ଭୋକରେ ରହିବାକୁ ପଡ଼ିଛି ତ ଆଉ କେତେବେଳେ ଶୋଷରେ ରହିବାକୁ ପଡ଼ିଛି। ହେଲେ କେବେ ବି ନିଜ ସାଧନାରେ କ୍ଷତି ହେବାକୁ ଦେଇନାହାନ୍ତି। ସବୁବେଳେ ଭଗବାନଙ୍କ ଭକ୍ତିରେ ଥାନ୍ତି। ଆଉ ମହାରାଜ କୁହନ୍ତି, ଯଦି ନିଷ୍ଠାର ସହିତ ଭକ୍ତି ତୁମର ଥାଏ, ତାହେଲେ ଭଗବାନ ନିଶ୍ଚିତ ଶୁଣିବେ। ଆଉ ମହାରାଜ ଯେତେବେଳେ କାଶୀରୁ ବୃନ୍ଦାବନ ଆସିଲେ, ସେତେବେଳେ ତାଙ୍କ ଜୀବନର ଦିବ୍ୟ ଶକ୍ତି ଚମକ ଦେଖିବାକୁ ମିଳିଲା। କୁହାଯାଏ, କାଶୀରେ ପ୍ରେମାନନ୍ଦ ମହାରାଜକୁ ଜଣେ ଅଜଣା ସନ୍ଥ ରାସଲୀଳା କାର୍ଯ୍ୟକ୍ରମକୁ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ମହାରାଜ ସେଇ ରାସଲୀଳାରେ ପହଞ୍ଚି ଏଭଳି ଭକ୍ତିରେ ମନ୍ତ୍ରମୁଗ୍ଧ ହୋଇଗଲେ ଯେ ଆଉ କେଉଁଠି ରାସଲୀଳା ହେଉଛି ବୋଲି ସନ୍ଥଙ୍କୁ ପଚାରିଲେ। ଆଉ ସେ ସନ୍ଥ ଜଣକ ବୃନ୍ଦାବନ ଯିବାକୁ କହିଲେ। ଆଉ ମହାରାଜ ସେଇ ଦିବ୍ୟ ରାସଲୀଳାକୁ ଦେଖିବା ପାଇଁ ବୃନ୍ଦାବନ ବାହାରିଲେ। ଆଉ ଭଗବାନଙ୍କର ଆଶୀର୍ବାଦରୁ ପ୍ରେମାନନ୍ଦ ମହାରାଜ କାଶୀରୁ ବୃନ୍ଦାବନରେ ପହଞ୍ଚିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରେମାନନ୍ଦ ମହାରାଜ ବୃନ୍ଦାବନରେ ପହଞ୍ଚି ରାଧାରାଣୀଙ୍କର ନାମ ଜପ କରୁଛନ୍ତି ଆଉ ମଣିଷ ସମାଜକୁ ମୁକ୍ତିର ମାର୍ଗ ଦେଖାଉଛନ୍ତି, ନିରାଶ ଜନର ଆଶ୍ରା।